ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ରେଡ଼ି ହେଉଛି ଯିବା ପାଇଁ ମୁଭି, ଆଉ ସେ ବି ଧୁରନ୍ଧର। ତ ମୁଁ ଏଇଠି ଟିକେ ମଇଶ୍ଚରାଇଜର୍ ଲଗେଇକି, ଏଇଟା ମୋର ଫେଭରେଟ୍ ବଡି ଲୋସନ୍ କ୍ୟାଫେନ୍ର, ମୁଁ ଏଇଟା ୟୁଜ୍ କରେ। ଏହାର ସ୍ମେଲ୍ ବହୁତ ଭଲ। ଏଇଟା ହେଉଛି ପରଫ୍ୟୁମ୍ ବଡି ଲୋସନ୍ଟା। ସେଇଟା ୟୁଜ୍ କରିସାରିଲା ପରେ ଏଇଠି ହାଲକା ଟିକେ ଆଇବ୍ରୋଜ୍ ଲଗେଇଲି। ଦେନ୍ ମୁଁ ଲଗେଇଲି କାଜଲ। ଲଗେଇବାଟା ବୋଧେ ମୋତେ ଲାଗେ ଜୀବନର ସବୁଠୁ ବେଶୀ କଷ୍ଟ। ଦେନ୍ ହାଲକା ଟିକେ ବ୍ଲଶ୍ କରିକି, ଲିପଷ୍ଟିକ୍ ଅଳ୍ପ ଟିକେ ଲଗେଇକି ଏଇଠି ମୁଁ ବ୍ଲେଣ୍ଡ କରିଦେଲି। ବେଶୀ କିଛି ମୋତେ ମେକଅପ୍ ନେବାର ନଥିଲା, ଲାଇଟ୍ ମେକଅପ୍ ହିଁ ମୋତେ ୟୁଜ୍ କରିବା ପାଇଁ ଭଲ ଲାଗେ। ତ ମୁଁ ଏଇଠି ଲାଇଟ୍ ମେକଅପ୍ ନେଇଯାଇଥିଲି। ଆଣ୍ଡ ଫାଇନାଲି ମୁଁ ଏଇଠି ରେଡ଼ି ହେଇଗଲି। ବିନ୍ଦି ଲଗେଇ ଦେଇକି, ସିନ୍ଦୁର ଲଗେଇ ଦେଇକି ମୁଁ ରେଡ଼ି ହେଇଗଲି। ଏଇଟା ଗୋଟେ ମୁଁ ସୁନ୍ଦର ଇୟରିଙ୍ଗସଟା ନେଇକି ଆସିଥିଲି ଏ ଶାଢ଼ୀ ସହିତ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ତ ଏଇଠି ମୁଁ ରେଡ଼ି ହେଇଗଲି। ଦେନ୍ ଆମେ ବାହାରି ଯାଇଥିଲୁ ମୁଭି ଧୁରନ୍ଧର। ଏଇଠି ରଣବୀର ସିଂର ଏଣ୍ଟ୍ରି ଅଫ୍ the hair style ଜବରଦସ୍ତ ହେଇଥିଲା। ଦେନ୍ ଅକ୍ଷୟ ଖନ୍ନା ଫିଲ୍ମର ହିରୋ କହିଲେ ଚଳେ, ଆଣ୍ଡ ହିରୋଇନଟା ବହୁତ କ୍ୟୁଟ୍ ଆଣ୍ଡ ସୁନ୍ଦର ହେଇଥିଲା। ଦେନ୍ ଫାଇନାଲି ଏଣ୍ଟ୍ରି ହେଲା ଆମ ସଞ୍ଜୁ ବାବାଙ୍କର। ତ ଫିଲ୍ମ ଦେଖିକି ମୁଁ ପୁରା ଖୁସି ହେଇଗଲି। ବହୁତ ବହୁତ ହି ଭଲ ଫିଲ୍ମ ଥିଲା। ସ୍ପାଏ ମୁଭି ଏଇ ଟାଇପ୍ର ହିଁ ହେବା ଦରକାର। ଦେନ୍ ଏଇ ଗୀତ ଯେଉଁଟାକି ଟ୍ରେଣ୍ଡିଂ ଚାଲିଛି ଏବେ।
اسمها الصبوحة خطبها نصيب من قالك كنا.
ଅକ୍ଷୟ ଖନ୍ନାର ଏଣ୍ଟ୍ରି, ତାର ଲୁକ୍, ତାର ଯେଉଁ ଭାଇବ୍, ୱାହ, ଜବରଦସ୍ତ, ଜବରଦସ୍ତ।
حق المحتر اللي نعرفه صيده سوي لي وقفة رهيبة عيل سوي رقصة بياض.
ଆଣ୍ଡ ଧୁରନ୍ଧର ମୁଭି ଦେଖିବାର ଏଇଟା ହେଉଛି ସାଇଡ଼୍ ଇଫେକ୍ଟ। ତ ମୁଭିର ଭାଇବ୍ ଏତେ ବଢ଼ିଆ ଥିଲା, ମୁଁ ଏଇଠି ବି ତାର ଡ୍ୟାନ୍ସ କରୁଥିଲି। And thank you for watching this video.